ଭୁବନେଶ୍ୱର ହୋଟେଲ ସୂର୍ଯ୍ୟାଂଶରେ ଅନୁଷ୍ଠିତ ହୋଇଛି ରିଜନାଲ ମ୍ୟାଥମେଟିକ୍ସ ଅଲିମ୍ପିଆଡ୍ କର୍ମଶାଳା 2025। ସୁଭଦ୍ରା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ କର୍ମଶାଳା 4 ଦିନ ଧରି ଚାଲିବ। ଏଥିରେ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀର ବହୁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। କର୍ମଶାଳାରେ ଜାତୀୟ ସ୍ତରର ଟ୍ରେନର ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କୁ କର୍ମଶାଳା ମାଧ୍ୟମରେ ବିଭିନ୍ନ ଶିକ୍ଷା ପ୍ରଦାନ କରାଯାଇଛି। ଏହା ସହିତ ସେମାନଙ୍କ ଲାଗି ବହୁ ସୁଯୋଗ ସୃଷ୍ଟି କରାଯାଇଛି ବୋଲି Subhadra Charitable Trust founder chairman Jyoti Ranjan Tripathi କହିଛନ୍ତି।
ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଆମେମାନେ ଯେଉଁ HBCSE, TIFRର ଯେତେ ବରିଷ୍ଠ ପ୍ରଫେସରମାନଙ୍କୁ ଡାକି ମ୍ୟାଥମେଟିକ୍ସର RMO ପାଇଁ ଏଇଟା କ୍ୟାମ୍ପ କରାହେଉଛି। ଏଇଥିରେ ସାରା ଓଡ଼ିଶାରୁ ପିଲାମାନେ ଜଏନ୍ କରିଛନ୍ତି। ଆଉ ଏଇ ମୋର ଫାର୍ଷ୍ଟ ଲେଭେଲ୍ ହେଉଛି IOQM। ସେ IOQMରେ ଆମର ବହୁତ ପିଲା କ୍ୱାଲିଫାଏ କରିଛନ୍ତି। ତାପରେ ସେକେଣ୍ଡ ଷ୍ଟେଜ୍ ଥାଏ RMO। ଆଉ ସେ RMO ପାଇଁ ଆମେ ସବୁବେଳେ ଓଡ଼ିଶା ବହୁତ ପଛରେ ଅଛି, କାହିଁକି ପିଲାମାନେ ଏକ୍ସପୋଜର୍ ପାଆନ୍ତିନି। ତ ଆମେ ଏ ଟାଇମ୍ରେ HBCSE ଆଉ TIFR ଯେଉଁମାନେ ଅଭିଜ୍ଞ ପ୍ରଫେସରମାନଙ୍କୁ ଡାକିକି ଆମ ଓଡ଼ିଶା ପିଲାମାନଙ୍କୁ ଟ୍ରେନିଂ ଦେଉଛୁ, ତାକି ଏ ସେକେଣ୍ଡ ଷ୍ଟେଜ୍ଟା ଏମାନେ ବେଟର୍ ଲେଭେଲରେ କ୍ଲିୟର କରିପାରିବେ। ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ 30ଟା ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ଆରାଉଣ୍ଡ 100 ପିଲା ଆମମାନଙ୍କ ପାଖରେ ଜଏନ୍ କରିଛନ୍ତି। କିଛି ପିଲା ଆମ ହଷ୍ଟେଲରେ ବି ରହିଛନ୍ତି। ଆଉ ଆମମାନେ ଏଇଟା ଫ୍ରି ଅଫ୍ କଷ୍ଟ କରୁଛୁ। ଆଉ ସେମାନଙ୍କର କ୍ୱାଲିଫିକେସନ୍ ହେଲା ସେମାନେ 9th, 10th, 11th, 12thର ପିଲା ଆସିଛନ୍ତି। So I think this camp will be better for future of the students.